Hi guys, welcome back to my YouTube channel. ତାକି ମୋର ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି 5ଟା ଟିପ୍ସ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ଟିପ୍ସ ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଆସିବା ଫାଷ୍ଟ ଟିପ୍ସକୁ। ତ ଦେଖିପାରୁଥିବେ, ଇଏ ହେଉଛି ଗ୍ୟାସ୍ ଅଛି ଏଠି, ଗ୍ୟାସ୍ ସିଲିଣ୍ଡର। ଆପଣ କେମିତି ଜାଣିବେ ଆପଣଙ୍କର ଗ୍ୟାସ୍ କେତେ ସରୁଛି? ତ କେମିତି ଆପଣ ଘରେ ଉପଚାରରେ ଜାଣିପାରିବେ? ତ ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଗୋଟେ ମଗରେ ଓଦା କପଡ଼ା ନେବେ, ଥଣ୍ଡା ପାଣି। ତାକୁ କ'ଣ କରିବେ ନା, ଗ୍ୟାସ୍କୁ ଏମିତି ଭଲ ଭାବରେ ପୋଛି ନେବେ। ପୋଛିବା ଦ୍ୱାରା ଆପଣ କେମିତି ଜାଣିବେ ଆପଣଙ୍କର ଗ୍ୟାସ୍ କେତିକି ଅଛି ବା କେତିକି ସରିଛି? ତ ଆପଣ କ'ଣ କରିବେ, ଦେଖିପାରୁଥିବେ, ଏଇଟା ହେଉଛି ଶୁଖିଯାଇଛି। ତ ଆପଣ ଜାଣିବେ ଯେ ଗ୍ୟାସ୍ ଏଠି ନାହିଁ, ଏଠି ଓଦା ଅଛି। ଆପଣମାନେ ଜାଣିବେ ଯେ ଗ୍ୟାସ୍ ଏଇ ଏତିକି ଅଛି। ବୁଝିପାରିଲେ ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ଫ୍ରେଣ୍ଡସ୍, ଆମେ ଆସିଲେ ସେକେଣ୍ଡ ଟିପ୍ସକୁ। ଇଏ ହେଉଛି ଗ୍ୟାସ୍। ଆପଣମାନେ ତ ଗ୍ୟାସ୍ ଭଲ ଭାବରେ ଚକାଚକ କରିବେ, ସେ ଉପାୟଟା ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ମାଛ କିମ୍ବା ଚିକେନ୍ କଲେ ତେଲ ଛିଟକା ପଡ଼ିଛି, ଆପଣ ଭିମ୍ ଲିକ୍ୱିଡ଼ ନେଇକି ଆପଣ ଗ୍ୟାସ୍କୁ ଭଲ ଭାବରେ ପୋଛିବେ। କିଛି ନହେଲେ ଯଦି ଭିମ୍ ଲିକ୍ୱିଡ଼ ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ଦେନ୍ ଆପଣ ସର୍ଫ ନେଇକି ଭଲ ଭାବରେ ପୋଛି ନେବେ। ତେଲ ଛିଟକାଟା ଛାଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ ନା, ବେକିଂ ସୋଢ଼ା ବା ଖାଇବା ସୋଢ଼ା ଆପଣ କ'ଣ କରିବେ ନା, ଟିକେ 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 କରିକି ଚାରିଆଡ଼େ ଏମିତି ଛିଞ୍ଚିକି ପକାଇ ନେବେ। ତାପରେ କ'ଣ ଏମିତି ଭଲକି ଘଷି ଘଷିକି ସଫା କରିନେବେ। ତ ଆଶା କରୁଛି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ତ ଫ୍ରେଣ୍ଡ, ଥାର୍ଡ଼ ଟିପ୍ସଟା କ'ଣ ହେଉଛି ନା, ଯଦି ଆମେ ପ୍ଲାଷ୍ଟିକ୍ ବୋତଲ ଖୋଳକୁ ଯଦି ଆମେ ଫୋପାଡ଼ି ଦେଉଥିବେ ଆଉ ଫୋପାଡ଼ି ଦେଉଛେ, ଆମେ ଭାବୁଥିବେ ଏଇଟା କ'ଣ ୟୁଜ୍ ଆଣ୍ଡ ଥ୍ରୋ, ଆକୁ ବ୍ୟବହାର କରିସାରିଲା ପରେ ଆମେ କ'ଣ କରିବା ନା, ଡଷ୍ଟବିନ୍କୁ ଫୋପାଡ଼ି ଦେବା। ତ ଫ୍ରେଣ୍ଡସ୍, କେବେ ବି ସେ ଭୁଲ କରନ୍ତୁନୁ, କେବେ ବି ଡଷ୍ଟବିନ୍କୁ ଫୋପାଡ଼ନ୍ତୁନୁ, କାହିଁକିନା ଇଏ ବୋତଲ ଠିପିର ବହୁତ କାମରେ ଆସିବ। ଯଦି ନ ଜାଣୁଛନ୍ତି, ତ ଆପଣମାନଙ୍କୁ ମୁଁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ବୋତଲ ଠିପି ମୁଁ ଚାରିଟା ନେଇଛି। ଆପଣ କ'ଣ କରିବେ ନା, ଦେଖନ୍ତୁ, ଦେଖନ୍ତୁ, ମୁଁ ଏପଟା ଦେଖନ୍ତୁ, ଏଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏ ଗ୍ୟାସ୍ର ଯେଉଁ ତଳେ ରଖି ଯେଉଁ ଷ୍ଟାଣ୍ଡ ଅଛି, ତ ସେଥିପାଇଁ ମୁଁ ବୋଟଲ ଠିପିକୁ ନ ଫିଙ୍ଗିକି ଦେଖନ୍ତୁ ବ୍ୟବହାର କଲି। କାହିଁକିନା ଯେତେବେଳେ ଆମେ ଗ୍ୟାସ୍ ଟାଣୁଛେ, ତ ଧଡ଼ ଧଡ଼ ସାଉଣ୍ଡ ହେଉଛି, କିଛି ନହେଲେ ଏସବୁ ଗାର ପଡ଼ିଯାଉଛି। ତ ଆପଣମାନେ ଦେଖନ୍ତୁ, ଚଲେଇକି ଦେଖୁଛି, ଜଣାପଡ଼ୁନି। ଆପଣଙ୍କର ବହୁତ କାମରେ ଲାଗିବ। ବୋତଲ ଠିପିକୁ ଜମା ବି ଫିଙ୍ଗନ୍ତୁନି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗୁଛି। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ ଦେଖନ୍ତୁ, ମୁଁ ଏଠି କ୍ଲିପ୍ ନେଇଛି। ତ ଏଠି ଫାଇବରର ମୋର ଅଛି। ଆପଣ ଯେଉଁ କାଚର ନେବେନି, ସେଇଟା ଭାଙ୍ଗି ଯାଇପାରେ। ତ ଆପଣମାନେ ଭାବୁଥିବେ ମୁଁ ଶାଢ଼ୀ କ୍ଲିପ୍ ଆଉ ହେୟାର କ୍ଲିପ୍ ମୁଁ କ'ଣ ପାଇଁ ନେଇଛି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି କ୍ଲିପ୍ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଏବେ ଆସିଲି ଡୋର୍ ପାଖକୁ। ଆପଣମାନେ ଭାବୁଥିବେ ଡୋର୍ ପାଖକୁ ଦିଦି କ'ଣ ପାଇଁ ଆସିଲେ? ତ ଦେଖନ୍ତୁ, ଡୋର୍ ପଛପଟେ ଯେହେତୁ ଆମର ଡୋର୍କୁ ଅଫ୍ କଲାବେଳେ ତ ଆମର କିଛି ନଥିବ ସ୍ପେସ୍, ଆମେ କ'ଣ କରିବା? ଏଇଠି କ୍ଲିପ୍ଟା ଦେଇଦେଲି। ଆମେ ଯେତେବେଳେ ଡୋର୍ଟାକୁ ଦେଉଛେ, ଧର ଆମେ ଡୋର୍ଟାକୁ ଏମିତି ଖୋଲିଲେ ଆମର ଢାଇକିନା ବାଡ଼ା ହୁଏ, ବାଡ଼େଇ ହୁଏ। ତ ଯେତେବେଳେ ବାଡ଼େଇ ହୁଏ, ତ ସାଉଣ୍ଡଟା ଆମକୁ ଭଲ ଲାଗେ ନା, ବିରକ୍ତିଆ ଲାଗେ, ଚିଡ଼ଚିଡ଼ ଲାଗେ। ତେଣୁ କରିକି ଆମେ କ'ଣ ଗୋଟେ କ୍ଲିପ୍ସ ଦେଇଦେବା। ଦେଖନ୍ତୁ, ମୁଁ ପେଲୁଛି, ସାଉଣ୍ଡ ହେଉଛି କି ଫ୍ରେଣ୍ଡସ୍? ସାଉଣ୍ଡ ହେଉନି। ତ ଆପଣଙ୍କୁ ତ ଫାଷ୍ଟ ଜିନିଷ ଦେଖେଇଦେଲି। ଦେଖନ୍ତୁ, ଏବେ ସେକେଣ୍ଡଟା ମୁଁ ଆପଣଙ୍କୁ କ'ଣ ଦେଖାଉଛି, ଆମର ଲୁଗା ଶୁଖା କ୍ଲିପ୍। ତ ଦେଖନ୍ତୁ, ଏ ଲୁଗା ଶୁଖା କ୍ଲିପ୍ ମୁଁ ଦେଇଦେଲି। ତ ଦେଖିପାରୁଥିବେ, ସାଉଣ୍ଡ ହେଉଛି କି? ଲକ୍ ଭଳିଆ ରହୁଛି। ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଇଏ ହେଲା 5 ନମ୍ବର ଟିପ୍ସ। ତ ଦେଖନ୍ତୁ, ମୁଁ ସୂତା ନେଇଛି, ଗୋଟେ ବଡ଼ ଛୁଞ୍ଚି, ଗୋଟେ ଛୋଟ ଛୁଞ୍ଚି, କିଛି କାଗଜ ନେଇଛି। ଆପଣମାନେ ଭାବୁଥିବେ କି ଦିଦି କ'ଣ ପାଇଁ କାଗଜ ସୂତା ନେଇଛି? ତ ଫ୍ରେଣ୍ଡସ୍, ମୁଁ କହୁଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆଗେ ଆପ୍ଲାଏ କରୁଛି ବଡ଼ ଛୁଞ୍ଚିରେ। ତ ଆପଣ ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କିଆ ଲୋକ ହୁଅନ୍ତୁ, ଆପଣମାନଙ୍କୁ ଏମିତି ଛୁଞ୍ଚିରେ ସୂତା ଏମିତି ପୁରେଇବେ, ଆପଣମାନଙ୍କୁ ଠିକ୍ରେ ଦେଖାଯିବନି, କାହିଁକିନା ଯେଉଁକୁ ବୟସ ହେଇଯାଇଛି ସେମାନଙ୍କୁ ତ ଦେଖାଯିବନି। ଦେଖନ୍ତୁ, ମୁଁ ଗୋଟେ କଇଁଚି ସାହାଯ୍ୟରେ ଆଗରୁ କାଟି ନେଇକି ରଖିନେଇଛି। ତ ଦେଖନ୍ତୁ, ମୁଁ ଏମିତି ସୂତାକୁ ଲଗେଇଦେଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ଯେଉଁ ସୂତା ବଳିଯାଇଛି, ଆପଣ କ'ଣ କରିବେ ନା, ସାଇଜ୍କି ଏମିତି କାଟି ନେବେ। ତ ଦେଖନ୍ତୁ,
ଟିକେ ମୁନିଆ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପଶିଗଲା। ଆପଣ ଛୋଟ ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, କିଛି ବି ଜଣାପଡ଼ିବନି। ଏମିତି ଆମ ଆରାମରେ ସୂତାକୁ ପୂରେଇ ନେବେ। ଦେଖନ୍ତୁ, ମୁଁ ଏମିତି କାଗଜକୁ ବାହାର କରିଦେଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ।